ରାଜାଟା ସବୁଦିନ ପାଇଁ ରାଜା ହେଇ ରହିବା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଉଛି ଯେ ଶିକ୍ଷାନୁଷ୍ଠାନକୁ ଧ୍ୱଂସ କରିଦିଆଯାଉ, ଶିକ୍ଷାକୁ ଧ୍ୱଂସ କରିଦିଆଯାଉ, ସାଧାରଣ ଘରର ପିଲାଟି ଶିକ୍ଷା ନ ପାଉ, ତାହେଲେ ଯାଇ ସେଇଟା ସମ୍ଭବ ହେଇପାରିବ। ଇଂରେଜମାନେ ବି ସେଇଆ ଚାହିଁଥିଲେ ଯେ ଆମେ ସେତିକି ପାଠ ଦେବୁ, ସେତିକି ଶିକ୍ଷା ଦେବୁ, ଯେତିକିରେ ଗୋଟେ ଭାରତୀୟ ଲୋକ ମୁଣ୍ଡରେ ଆଉ ମନରେ ଇଂରେଜମାନଙ୍କର ପ୍ରୀତି, ତାଙ୍କର ବିଚାରକୁ ରଖିକି ଆମ ପାଇଁ କାମ କରିବ। ମାକେଲେଙ୍କ ଶିକ୍ଷାନୀତି, ଯାହାକୁ AISF ବିରୋଧ କରିଥିଲା। ଏବଂ କ୍ରମାଗତ ସରକାରମାନେ, ମୁଁ କହିବିନି ଯେ ଖାଲି ବିଜେପି କଥା, କ୍ରମାଗତ ସରକାରମାନେ ଚେଷ୍ଟା କରିଛନ୍ତି ଯେ ଶିକ୍ଷା ସମସ୍ତଙ୍କୁ ନ ମିଳୁ। କୋଠାରୀ କମିଶନଙ୍କ ରେକମେଣ୍ଡେସନ୍ ଥିଲା ଯେ ସମସ୍ତଙ୍କୁ ନିଃଶୁଳ୍କ ଏକ ପ୍ରକାରର ବିଜ୍ଞାନ ସମ୍ମତ ଶିକ୍ଷା ଦିଆଯିବ, ଜିଡିପିର 6% ଖର୍ଚ୍ଚ କରାଯିବ। କିନ୍ତୁ ଏ କଥା କୌଣସି ସରକାର କରିନାହାନ୍ତି। କିନ୍ତୁ ବର୍ତ୍ତମାନର ସରକାର, ପୂର୍ବ ସରକାରମାନେ ଯେତିକି ବି ବଜେଟ୍ ଆଲୋକେଟ୍ କରୁଥିଲେ, ଏମାନେ ତାଠୁ ଆହୁରି ହ୍ରାସ କରି ଚାଲିଲେ। ଆପଣ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କର ଆୟ କେତେ? ଆପଣ କାହିଁକି ଦୁର୍ନୀତି କରିବା ପାଇଁ ବାଧ୍ୟ ହେବେ? କାରଣ ଆପଣ ଜାଣିଛନ୍ତି ଆପଣ ଯେତିକି ଦରମା ପାଉଛନ୍ତି ସେତିକିରେ ଆପଣଙ୍କ ପିଲାକୁ ଆପଣ ଭଲ ଶିକ୍ଷା ଦେଇପାରିବେ ନାହିଁ। ଆପଣଙ୍କର ଦେହ ଖରାପ ହେଲେ ଆପଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇପାରିବେ ନାହିଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଅବସ୍ଥା ଖରାପ, ଆଉ ପ୍ରାଇଭେଟ୍ ମେଡ଼ିକାଲ ଯିବା ପାଇଁ ଆପଣ ସକ୍ଷମ ନୁହନ୍ତି। ତେଣୁ ସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେତେବେଳେ ଧ୍ୱଂସ ହେଇଯିବ, ସାଧାରଣ ଲୋକଟିଏ ଆର୍ତ୍ତନାଦ କରିବ, ଆର୍ତ୍ତଚିତ୍କାର କରିବ ଏବଂ ସେତେବେଳେ ତାକୁ ଯାହା ବି ସରକାରଙ୍କ ତରଫରୁ ମିଳିବ ସେ ସେଇଟାକୁ ହିଁ ବିକାଶ ବୋଲି ଭାବିବ। ନାଗରିକ ସବୁବେଳେ ପ୍ରଶ୍ନ କରେ, ପ୍ରଜା କେବେ ରାଜାକୁ ପ୍ରଶ୍ନ କରେ ନାହିଁ। ତେଣୁ ପିଲାଟିଏ 18 ବର୍ଷ ପରେ ଗୋଟେ ନାଗରିକ ହିସାବରେ ଭୋଟ ଦେଇପାରିବ, କିନ୍ତୁ ତାର ନାଗରିକର ଅଧିକାର ତାକୁ ମିଳିବ ନାହିଁ। କେମିତି ନା ଯେତେବେଳେ ଆପଣ କ୍ୟାମ୍ପସରେ ଇଲେକ୍ସନ୍ ବନ୍ଦ କରୁଛନ୍ତି, ତା ଭିତରେ ଯେଉଁ ଗଣତାନ୍ତ୍ରିକ ଚେତନାର ବିକାଶ ହେବାର ଥିଲା, ଆପଣ ସେଥିରୁ ତାକୁ ବଞ୍ଚିତ କଲେ। କ୍ୟାମ୍ପସରେ ପିଲାଙ୍କର ଇସ୍ୟୁ ପାଇଁ ସେମାନେ କେଉଁଠିକି ଯିବେ, ସେ ପ୍ଲାଟଫର୍ମ କ'ଣ? ର୍ୟାଗିଂ ବଢ଼ୁଛି, ହାରାସମେଣ୍ଟ ବଢ଼ୁଛି, ଟିଚର ନାହାନ୍ତି, ଯେଉଁଭଳି ଭାବରେ 5T ନାଁରେ ଡିଣ୍ଡିମ ପିଟା ଯାଉଛି, ସିଲିଂ ଗଳି ପଡ଼ୁଛି, ବାଉଣ୍ଡ୍ରି ଗଳି ପଡ଼ୁଛି, ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ସାରିଲାଣି। ଉତ୍କଳ ବିଶ୍ୱବିଦ୍ୟାଳୟରେ ତାର ନାକର ମାନ୍ୟତା ହରାଉଛି, ଖଲିକୋଟରୁ ଆରମ୍ଭ କରି କଳାହାଣ୍ଡି ଯାଏଁ ସବୁ ବିଶ୍ୱବିଦ୍ୟାଳୟରେ 60% ପାଖାପାଖି ଶିକ୍ଷକ ପଦବୀ ଖାଲି ପଡ଼ିଛି। ପ୍ରାଇମେରୀ ଟିଚର କେତେ ଜଣ ରାଜରାସ୍ତାରେ ବସିଛନ୍ତି। ଆୟୁଷ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଡକ୍ଟର ମେଡ଼ିକାଲ ପାଠ ପଢ଼ୁଛନ୍ତି, ସେମାନେ କେବେଠାରୁ ଷ୍ଟ୍ରାଇକ୍ରେ ବସିଛନ୍ତି। ଏମାନଙ୍କ କଥା ଶୁଣିବ କିଏ? ଏମାନଙ୍କ ସ୍ୱର ସାଜିବ କିଏ? ଯେଉଁମାନେ ନେତା ହେଇକି ତିଆରି ହେବାର ଥିଲା କ୍ୟାମ୍ପସ୍ ଭିତରେ, ଏ ସରକାର ସମୟରେ ତାଙ୍କୁ ତିଆରି କରେଇ ଦିଆଗଲା ନାହିଁ। ମୁଖ୍ୟ ଦାବି ରହିବ ଯେ ଏଠି ଦେବୀ ତ୍ରିପାଠୀଙ୍କ ଭଳିଆ ଯେ ପ୍ରଭାତ ତ୍ରିପାଠୀଙ୍କର ପୁଅ ବୋଲି ଆସିକି ନେତା ହେଇଯିବେ, ସେ ବ୍ୟବସ୍ଥାର ଅନ୍ତ ହେବା ଦରକାର। ସାଧାରଣ ଘରର ପିଲାଟିଏ ବି ନେତୃତ୍ୱ ନେବା ଦରକାର। ସମସ୍ତଙ୍କୁ ଏକ ପ୍ରକାରର ଶିକ୍ଷା ମିଳିବା ଦରକାର। ସେ ଚପରାଶି ହେଉ କି ରାଷ୍ଟ୍ରପତି ହେଉ, ସମସ୍ତେ ଏକ ପ୍ରକାର ଶିକ୍ଷା ପାଇବେ, that scientific education ପାଇବେ। ଏବଂ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ, ଯାହା ଜାତୀୟ ଶିକ୍ଷାନୀତି 2020ରେ ନାହିଁ, ତାକୁ ବନ୍ଦ କରିଦିଆଯାଇଛି। ରାଜ୍ୟ ସରକାର ଅନୁରୂପ ଭାବରେ କରୁଛନ୍ତି। ତେଣୁ ଦୁଇ ଜଣ ଯାକ ସରକାର, ରାଜ୍ୟରେ ହେବ, କେନ୍ଦ୍ରରେ ମଧ୍ୟ ସରକାର ସେଇଟା ଅନୁମୋଦନ କରିବେ ଯେ ପ୍ରତିଟି କ୍ୟାମ୍ପସରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେବ, ଛାତ୍ରମାନଙ୍କୁ ତାଙ୍କ ଅଧିକାର ମିଳିବ।